ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ପ୍ରଥମ ଭାଗ। ବାଦରାୟଣି ଉବାଚ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବ୍ରତ ହୋଇଲା ଯହତ ଶୁଣି ହରଷ ତ୍ରିଜଗତ। ଯେତେ ଦିଗ ପାଳମାନେ ବିଜ୍ୱଳ ହେଲେ ତତ୍କ୍ଷଣେ। ଇନ୍ଦ୍ର ଭୁବନ ଜନମାନେ ହରଷ ହୋଇଲେ ତକ୍ଷଣେ। ଅମର ଯକ୍ଷଗଣ ପିତୃଦୈବତ ଯେ ଚାରଣ ବ୍ରହ୍ମା ଶଙ୍କର ଭୟଧର ଗଲେ ସେ ଯେ। ଯେ ଯାହା ମନ୍ଦିର ରାୟଜ ଭମନେ ହୋ ସାବଧାନେ। ଏହା ଶୁଣି ତମର ମନ କି ପାଇଁ ଶୋକିରେ ଭଗବାନ। ଇନ୍ଦ୍ରକୁ କଲେ ମନ୍ଦ କର୍ମ କି ପାଇଁ ତାଙ୍କୁ ରଖମେନ। କହିବ ମତେ ତପଧନ। ବାଦରାୟଣି ଉବାଚ। ଭୂତ ବିକ୍ରମ ଲେଖିଦେବେ ମହତ ସେ ସର୍ବେ। ଭଜେ ଉଦ୍ବେଗ ମାନ ହୋଇ ଇନ୍ଦ୍ରକୁ କହିଲେ ସେ ଯାଇ। ଭରିବ ଏବଂ ଈଶ୍ୱର ପୁତ୍ର ସୁରକୁ ସଂହାର। ଭୂତ ବ୍ରହ୍ମ ବଧ ପାପରେ ଇନ୍ଦ୍ର ତା କରେ ଶୋକରେ। ଇନ୍ଦ୍ର ଉବାଚ। ସ୍ତ୍ରୀଗିରି ଦ୍ରୁମମାନେ ପାପ ଘେନିଲେ ବିଦ୍ୟାମାନେ। ବିଶ୍ୱରୂପ ବର ହୋ ଭୂତ ମାରିକେ ସହ। ଇନ୍ଦ୍ର ଦେବତା ଋଷିଗଣେ ଶୁଣି କହନ୍ତି ବଚନେ। ଅଶ୍ୱମେଧ ଯଜ୍ଞ କରି ଏ ପାପ ନାଶିବ ତୁମ୍ଭରେ। ହୟ ମେଧ ପୁରୁଷବର ଅଖିଳ ଜନଙ୍କ ଈଶ୍ୱର। ଯେ ଦେବ ପ୍ରଭୁ ଭଗବାନ ଯଜ୍ଞ ପାଳୟ ପ୍ରସନ୍ନ। ଭୂତ ପାପ ଘର ଅବହେଳା ହେବ ପାର। ମହାୟଜ୍ଞକୁ କରି ତୁହି ଜପିବ ପ୍ରଭୁ ଭାବଗ୍ରାହୀ। ତାର ଶରଣେ ଦେବ ବର ଦୁରିତ କେତେକ ମାତର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।